Hello everyone, welcome back to our YouTube channel Study with Suam Sir Classes. ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 9 କ୍ଲାସ ପିଲାମାନଙ୍କର ତମର ଯୋଉ ଚାପ୍ଟର ରହିଛି ସେଟ୍ ଓ ଏହାର ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଆର ଆମେ ଅନୁଶୀଳନୀ 1B ପୁରାପୁରି କମ୍ପ୍ଲିଟ କରିବା ଏହି ଭିଡିଓରେ। ଠିକ ଅଛି, ଆଜିର ଏହି କ୍ଲାସରେ ଆମେ ଅନୁଶୀଳନୀ 1B ପୁରାପୁରି କମ୍ପ୍ଲିଟ କରିବା, ଭଲ ଭାବରେ ବୁଝିବା। ତ ବୁଝିବା ପୂର୍ବରୁ ସମସ୍ତେ ନିଜ ନିଜର ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ଯୋଉଥିରେ କି ଆମର ଗୋଟେ ପ୍ରେଜେଣ୍ଟ ପଡିଯିବ, ଏଇ ପିଲାମାନେ ଆମର ଏଇ କ୍ଲାସ ଗୁଡିକୁ ଭଲ ଭାବରେ ଦେଖୁଛନ୍ତି। ଆଉ ଯୋଉମାନେ ନୂଆ ଅଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଆମର ନବମ ପିଲାମାନଙ୍କ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ଠିକ 7:30 ବେଳେ କଣ ହଉଛି, ଫ୍ରିରେ କ୍ଲାସ ହଉଛି। ଫ୍ରିରେ କ୍ଲାସ ହେଲା ପରେ କଣ, ଫ୍ରିରେ ତମମାନଙ୍କୁ ନୋଟ୍ସ ମଧ୍ୟ ମିଳିଯାଉଛି, ଯାହା କ୍ଲାସରେ ପଢା ହେଲା ତାର ଫ୍ରି ନୋଟ୍ସ ମିଳିଯିବ। ଠିକ ତାପରେ ପରେ କଣ ମିଳିବ ତମକୁ ନା, ଯେତେବେଳେ ଆମର ଟେଷ୍ଟ ପେପର ନୂଆ ବାହାରିବ ତମକୁ ଟେଷ୍ଟ ପେପର ମଧ୍ୟ ପ୍ରୋଭାଇଡ କରିଦିଆଯିବ। ଫ୍ରିରେ ବୁକ୍ ପୁରା ପ୍ରୋଭାଇଡ କରାହେଇଛି। ଠିକ ଅଛି, ତ ଏ ସବୁ ଜିନିଷ ତମକୁ ପ୍ରୋଭାଇଡ କରାଯାଉଛି। ତ ସମସ୍ତେ ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କୁ ଏହି ଚ୍ୟାନେଲର ଲିଙ୍କ ପଠେଇ ଦିଅ, ସେମାନେ ମଧ୍ୟ ସବସ୍କ୍ରାଇବ କରି ଦିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ରେ କଣ କହିଛି ନା, କହିଛି ଯଦି E equal 1 2 3 4 5, then S equal to ଯଦି 2 ଆଉ 4 ହୁଏ, then S dash କେତେ? S dash ର ଫର୍ମୁଲା ହେଇଯିବ, S dash ର ଫର୍ମୁଲା ହେଇଯିବ E minus E minus S, E minus S। ସେଇ ହିସାବରେ S dash equal E ହଉଛି 1 2 3 4 5 ମାଇନସ୍ S ହଉଛି 2 4। ତାହେଲେ ଏଠି 2 ଆଉ 4 କୁ କାଢିଦେଲା ପରେ ଆମ ପାଖରେ ରହିଯାଉଛି 1 3 5। ଦେନ୍ S dash ହେଉଛି 1 3 and 5। ତାହେଲେ ଏଠି ଅପସନ ନମ୍ବର କୋଉଟା ଠିକ ନା 1 3 5 କୋଉଠି ଅଛି ନା option number C। Option number C ହେଇଯିବ ଆମର ରାଇଟ ଆନ୍ସର। ଦେନ୍ 2 ନମ୍ବରରେ କହିଛି E equal A B C D, T ହଉଛି A B, then T union T dash। ତ ତମେ ଏଠି ଦି ପ୍ରକାର ଆନ୍ସର କରିପାରିବ। କେତେ ପ୍ରକାର? ଦି ପ୍ରକାର ଆନ୍ସର କରିପାରିବ। ପ୍ରଥମ କଥା ହଉଛି T union T dash equal ସବୁବେଳେ ମନେ ରଖ E ହେଇଯିବ। ଯେକୌଣସି ଗୋଟେ ସଂଖ୍ୟା ଏବଂ ତାର ଡ୍ୟାଶ, ତାର ଓଲଟା, ସେ ଦିଟାଙ୍କ ମିଶିଗଲେ ସବୁବେଳେ ବ୍ୟାପକ ସେଟ୍ E ହେଇଥାଏ। ଠିକ ଅଛି, ଗୋଟେ ସେଟ୍ ଏବଂ ତା ପରିପୂରକ ସେଟ୍ ଯେତେବେଳେ ମିଶିଯାଏ ସବୁବେଳେ ବ୍ୟାପକ ସେଟ୍ କଣ ହୋଇଥାଏ ନା E ହେଇଥାଏ। ତାହେଲେ T ଆଉ T dash ମିଶିଗଲେ E ହବ, ଏବଂ E ଆମକୁ ଯଥେଷ୍ଟ ଦେଇଛି, ଆନ୍ସର ଦେଇଛି କଣ A B C D, ତ ଆନ୍ସର ହେଇଯିବ A answer ହେଇଯିବ। କିମ୍ବା ତମେ ଆଉ କଣ କରିପାରିବ ନା ଏଠି ତମେ T dash ଆଗେ ବାହାର କରିପାରିବ। T dash ବାହାରିଲେ କଣ ବାହାରିବ ନା T dash ବାହାରିଯିବ, A B କୁ ଛାଡିଦେଲା ପରେ ରହିଲା କେତେ ନା C D। T ହେଇଗଲା A B, T dash ହେଇଗଲା C ଆଉ D, ସେ ଦିଟା ଯେତେବେଳେ ମିଶିଯିବ ହେଇଯିବ A B C D, A B C D। ତାହେଲେ A B C D ହଉଛି E। ଏଇଭଳି ଭାବରେ ମଧ୍ୟ ତମେ ବାହାର କରିପାରିବ। କିନ୍ତୁ ସହଜ ଉପାୟ T union T dash, କୌଣସି ଗୋଟେ ସେଟ୍ ଏବଂ ସେଇ ସେଟ୍ ର କୌଣସି ଗୋଟେ ସେଟ୍ ଏବଂ ସେହି ସେଟ୍ ର ବ୍ୟାପକ ପରିପୂରକ ସେଟ୍, ସେଇ ସେଟ୍ ର ପରିପୂରକ ସେଟ୍ ମିଶିକି କଣ ହୁଅନ୍ତି ନା ବ୍ୟାପକ ସେଟ୍ ହୁଅନ୍ତି। ତାହେଲେ T union T dash equal E। ବୁଝି ହେଇଗଲା। ଏବେ 3 ନମ୍ବର ଦେଖିବା, ଟ୍ରିପଲ I ଦେଖିବା। କଣ ନା ଟ୍ରିପଲ I। Triple I ରେ କହିଛି ଯଦି E equal A B C D ହୁଏ, ଯଦି E equal A B C D ହୁଏ ଏବଂ T equal A B ହୁଏ, ତାହେଲେ T intersection T dash, T intersection T dash ସବୁବେଳେ ମନେ ରଖ, କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ ମଧ୍ୟରେ କୌଣସି ସାମଞ୍ଜସ୍ୟ ନଥାଏ। ଠିକ ଅଛି, କୌଣସି ସାମଞ୍ଜସ୍ୟ ନଥାଏ। ତାହେଲେ କମନ ଯଦି କିଛି ନାହିଁ, ଯଦି କମନ କିଛି ନାହିଁ, ତାହେଲେ ଆମର ଆନ୍ସର ହେଇଯିବ ଫାଇ। କଣ ହେଇଯିବ? ଫାଇ। ଅପସନ ନମ୍ବର ବି ହେଇଯିବ ଠିକ ଆନ୍ସର। ଆଇଭି 4 ନମ୍ବର ଏବେ ଦେଖିବା। 4 ନମ୍ବରରେ କହିଛି A union A dash, A union A dash difference ବା minus A dash intersection A କେତେ ହେବ? ତ ପ୍ରଥମ କଥା, A union A dash କଣ ହେଇଯିବ ନା A union A dash ହେଇଯିବ ଇ। କୌଣସି ଗୋଟେ ସେଟ୍ ଏବଂ ତାର ପରିପୂରକ ସେଟ୍ ଯେତେବେଳେ ମିଶି ଯାଆନ୍ତି, ୟୁନିୟନ ହୁଅନ୍ତି, ତାହାର ଆନ୍ସର କଣ ବାହାରିବ? ଇ ବାହାରିବ। ତାହେଲେ E minus A dash intersection A, A ଏବଂ ଏ ଡ୍ୟାଶ ଭିତରେ ଇଣ୍ଟରସେକ୍ସନ କମନ କିଛି ବି ନଥାଏ, ତାହେଲେ କଣ ଥାଏ ନା ଫାଇ। କଣ ହେଇଯିବ? ଫାଇ। ତ ଇ ରୁ ଫାଇ କୁ ଯେତେବେଳେ ମାଇନସ କରିଦବା, ତ ଆନ୍ସର ରହିଯିବ ଇ, ଆନ୍ସର ରହିଯିବ ଇ। ତାହେଲେ ଏଠି ଅପସନ ଇ କୋଉଟା ନା option number C. Then V number ଦେଖିବା, ଭି ନମ୍ବର ଦେଖିବା। ଭି ନମ୍ବରରେ କଣ କହିଛି ନା E minus A dash, E minus A dash। ଆମେ ଜାଣିଛେ ନା ଏ ୟୁନିୟନ ଏ ଡ୍ୟାଶ ହଉଛି ଇ, ତାହେଲେ ଇ ମାଇନସ ଏ ହେଇଯିବ A dash, E minus A dash ହେଇଯିବ ଏ। ଠିକ ସେଇଭଳି ଭାବରେ ଏଠି E minus A dash, E minus A dash, ତାହେଲେ ଏଠି କଣ ହବ ଆନ୍ସର ନା ଏ ହେଇଯିବ ଆନ୍ସର। ଏ ହଉଛି ଆନ୍ସର। ଏ କାହିଁ? ଅପସନ ନମ୍ବର ବି ହଉଛି ଠିକ ଆନ୍ସର। ଭି ଆଇ ଦେଖିବା। ଭି ଆଇ ରେ ସେ କଣ କହିଛି? E difference A, E difference A union E difference B କେତେ? ଏଠି ଧ୍ୟାନର ସହିତ ଦେଖ, ଇ ଡିଫରେନ୍ସ ଏ ହେଇଯିବ ଏ ଡ୍ୟାଶ, ୟୁନିୟନ ଜାଗାରେ ୟୁନିୟନ, ଇ ଡିଫରେନ୍ସ ଏଟା ବି, ଏଟା କଣ ନା ବି, ବି, ତାହେଲେ ବି ହେଇଯିବ B dash, A dash union B dash, ତ ଏଇଟା ହେଇଯିବ କଣ ନା ହୋଲ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ। ଏଟା ବି ଯଦି ଲେଖା ହେଇଛି ଅପସନ ରେ, ଏଟା ବି ଠିକ। ଯଦି ଏଟା ଅପସନ ରେ ଲେଖା ହେଇଛି, ଏଟା ବି ଠିକ। ଦେଖ, ଅପସନ ରେ କଣ ଲେଖା ହେଇଛି ନା ଅପସନ ରେ ଲେଖା ହେଇଛି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ, ତାହେଲେ ଡି ନମ୍ବର ହେଇଯିବ ରାଇଟ ଆନ୍ସର। ଠିକ ଅଛି, ଏବେ ଯିବା V double I. V double I ରେ କଣ କହିଛି ଦେଖ। ଭି ଡବଲ I ରେ କହିଛି A dash intersection B dash, A dash intersection B dash କଣ ହେଇଯିବ ଆନ୍ସର ନା ଆର ଆନ୍ସର ହେଇଯିବ ହୋଲ ଡ୍ୟାଶ ଯେତେବେଳେ କରିବା, ଇଣ୍ଟରସେକ୍ସନ କୁ ୟୁନିୟନ କରିଦବା, ବି ର ହୋଲ ଡ୍ୟାଶ। ତାହେଲେ ଏଠି ହୋଲ ଡ୍ୟାଶ ର ଆନ୍ସର କୋଉଟା ଅଛି ନା ୟୁନିୟନ, ଏଟା ବି ନମ୍ବର ଆନ୍ସର। ଠିକ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଦେଖିବା, ଭି ଟ୍ରିପଲ I କୁ ଦେଖିବା। ଭି ଟ୍ରିପଲ I ରେ କଣ କହିଛି? ଭି ଟ୍ରିପଲ I ରେ କହିଛି ଦେଖ, A difference B। A difference B ର ମାନେ କଣ? ଏ ଡିଫରେନ୍ସ ବି ର ମାନେ ହଉଛି ଏଇ ପାର୍ଟଟା। କୋଉ ପାର୍ଟଟା ନା ଏ ର ସବୁ ଯିବ କମନ କୁ ଛାଡିକି, ୟୁନିୟନ ଜାଗାରେ ୟୁନିୟନ ରହିଲା। ବି ଡିଫରେନ୍ସ ଏ ମାନେ ବି ର ସବୁ ଯିବ କମନ କୁ ଛାଡିକି। ସେ ଦିଟା ଯେତେବେଳେ ୟୁନିୟନ ହେଇଯିବ, ତ କମନ କୁ ଛାଡିକି ଆଉ ସବୁ କଣ ହେଇଯିବ? ଯିବ। ଆକୁ ଆମେ କଣ କହିଥାଉ ନା ଏ ଡେଲ୍ଟା ବି। ଆକୁ କଣ କହିଥାଉ? ଏ ଡେଲ୍ଟା ବି। ଠିକ ସେଇଭଳି ଭାବରେ I X ନମ୍ବରରେ A difference B, A difference B union B difference A, B difference A, ଏଇଟା କଣ ହେଇଗଲା? ସେଇ ଏ ଡେଲ୍ଟା ବି ହେଇଯିବ। ଏ ଡେଲ୍ଟା ବି ର ଆଉ କଣ ଫର୍ମୁଲା ହେଇପାରିବ? ଏ ଡେଲ୍ଟା ବି ର ଆଉ କଣ ଫର୍ମୁଲା ହେଇପାରିବ? ଦେଖ, A union B difference A intersection B, ଏଇଟା ହେଇପାରିବ। ଠିକ ଅଛି, ଏ ହେଇପାରିବ। A union B difference A difference B, ଏଇଟା ଜମା ବି ହେବ ନାହିଁ। ଠିକ ଅଛି, ଏଇଟା ତ କଦାପି ହବନି। A difference B difference A intersection B, ଏଟା ବି କଦାପି ହଉନାହିଁ। A difference B intersection B difference A, ଏଥିରେ ମଧ୍ୟ କମନ ଯେହେତୁ ଅଛି ହେବ ନାହିଁ, ୟୁନିୟନ ଥିଲେ ହେଇପାରିଥାନ୍ତା। ତାହେଲେ ଆନ୍ସର ହେଇଯିବ ଅପସନ ନମ୍ବର ଏ। ବର୍ତ୍ତମାନ ଦେଖ, A union B, A union A dash ର ହୋଲ ଡ୍ୟାଶ, ହୋଲ ଡ୍ୟାଶ ର ମାନେ ଏ ଡ୍ୟାଶ ଟା ଯେତେବେଳେ ଭିତରକୁ ଆସିବ କଣ ହେଇଯିବ ନା ଏ ଡ୍ୟାଶ, ୟୁନିୟନ ର ଓଲଟା ହେଇଯିବ ଇଣ୍ଟରସେକ୍ସନ, ଏ ଡ୍ୟାଶ ର ଓଲଟା ହେଇଯିବ ଏ। ତ ଏଇଠି ଏ ତିନିଟା ଭିତରୁ କୋଉଟା ଅଛି ନା A dash intersection A। A dash intersection A ଭିତରେ କିଛି କମନ ନାହିଁ, ଯାହାକୁ ଆମେ ଫାଇ ବୋଲି କହିବା। ତାହେଲେ ଆନ୍ସର ହେଇଯିବ ଅପସନ ନମ୍ବର ସି। ଦେନ୍ ଏଠି ବାହାରେ ମଧ୍ୟ ହୋଲ ଡ୍ୟାଶ ଅଛି, ତ ହୋଲ ଡ୍ୟାଶ ଟା ଯେତେବେଳେ ଭିତରକୁ ଆସିବ ଏ ଡ୍ୟାଶ ର ଡ୍ୟାଶ ହେଇଯିବ ଏ, ୟୁନିୟନ ର ଡ୍ୟାଶ ହେଇଯିବ ଇଣ୍ଟରସେକ୍ସନ, ବି ଡ୍ୟାଶ ର ଡ୍ୟାଶ ହେଇଯିବ B, A intersection B, A intersection B ହଉଛି ଏ ନମ୍ବର ଅପସନ। ସେମିତି X double I, X double I ରେ କଣ କହିଛି? ଏ ୟୁନିୟନ ବି ର ହୋଲ ଡ୍ୟାଶ, ଯେତେବେଳେ ଏ ଡ୍ୟାଶ ଟା ଭିତରକୁ ଆସିବ ଏ ର ଓଲଟା ହେଇଯିବ ଏ ଡ୍ୟାଶ, ୟୁନିୟନ ର ଓଲଟା ହେଇଯିବ ଇଣ୍ଟରସେକ୍ସନ, ବି ର ଓଲଟା ହେଇଯିବ ବି ଡ୍ୟାଶ। ତ ଆର ଅପସନ ହଉଛି ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ଠିକ ଅଛି, ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ କୁ ଦେଖିବା। ଠିକ ଅଛି, ସେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ, କେଉଁଟି ଠିକ ତାକୁ ବାଛି କରି ଲେଖ। ସେ କହିଛି A difference B union B difference A, A difference B, I ରେ କଣ କହିଛି? A difference B, A difference B ର ମାନେ କଣ ନା କେବଳ ଏ ର ରହିବ, କମନ ରହିବ ନାହିଁ। ୟୁନିୟନ ବି ଡିଫରେନ୍ସ ଏ ର ମାନେ କଣ? ବି ର ରହିବ, କମନ କୁ ରଖିବା ନାହିଁ। ଇକ୍ୱାଲ ଦିଟାଙ୍କ ମିଶିଗଲେ କଣ ହେଇଯାଉଛନ୍ତି? ଦିଟାଙ୍କ ମିଶିଗଲେ ନା ଏ ଡେଲ୍ଟା ବି ହଉଛନ୍ତି, ଏ ଡେଲ୍ଟା ବି ହଉଛନ୍ତି। ଠିକ ସେଇଭଳିଆ ଭାବରେ ଆମେ RHS ପଟଟା ଦେଖିବା। A union B, A union B ମାନେ ସବୁତକ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି, କମନ ଟାକୁ କେବଳ ମାଇନସ କରିବା। ଏଥିରେ ମଧ୍ୟ କମନ ଟାକୁ କାଟିଦେଲା ପରେ ବାକି ତକ ଯାହା ଅଛି ସେ ରହିବ। ତାହେଲେ ଏ ଦିଟା ଇକ୍ୱାଲ ରହୁଛନ୍ତି, ତାହେଲେ I ନମ୍ବରଟା ଠିକ ଅଛି, I ନମ୍ବରଟା ଠିକ ଅଛି। ଡବଲ I ଦେଖିବା, ଡବଲ I ଦେଖିବା। ଡବଲ I ରେ କହିଛି ଏ ଡେଲ୍ଟା ବି ଯାହା ବି ଡେଲ୍ଟା ଏ ସେଇଆ। ୟେସ୍, ଆନ୍ସର ଠିକ ଅଛି। ଏ ୟୁନିୟନ ବି ର ହୋଲ ଡ୍ୟାଶ ଯାହା A dash union B dash ସେଇଆ। ନା, ଏଇଟା କଣ ହବ? ଇଣ୍ଟରସେକ୍ସନ ଯଦି ହେଇଥାନ୍ତା ତାହେଲେ ଠିକ ହେଇଥାନ୍ତା। 3 ନମ୍ବରଟା ଇଣ୍ଟରସେକ୍ସନ ଯଦି ହେଇଥାନ୍ତା, 3 ନମ୍ବରଟା, 3 ନମ୍ବର ଆକ୍ଚୁଆଲି ଭୁଲ ଅଛି। କଣ ଅଛି? ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର କଣ ହେଇଥାନ୍ତା? କରେକ୍ଟ ଆନ୍ସର ହେଇଥାନ୍ତା ଏ ୟୁନିୟନ ବି ର ହୋଲ ଡ୍ୟାଶ ଇକ୍ୱାଲ, ଡ୍ୟାଶ ଟା ଭିତରକୁ ଆସିଥାନ୍ତା, ଏ ର ଉଲ୍ଟା ଏ ଡ୍ୟାଶ, ୟୁନିୟନ ର ଉଲ୍ଟା ଇଣ୍ଟରସେକ୍ସନ, ବି ର ଉଲ୍ଟା ବି ଡ୍ୟାଶ। ଏଠି ଯଦି ୟୁନିୟନ ଜାଗାରେ ଇଣ୍ଟରସେକ୍ସନ ହେଇଥାନ୍ତା ତାହେଲେ ଠିକ ହେଇଥାନ୍ତା। ତାହେଲେ ଏଇଟା ଭୁଲ ଅଛି। ଠିକ ସେଇଭଳି ଭାବରେ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ, ଏଠି ଦେଖ ଡ୍ୟାଶ ଆସିଲା ଏ ପାଖକୁ, ଏ ଡ୍ୟାଶ ହେଇଗଲା, ଇଣ୍ଟରସେକ୍ସନ ଟାର ଡ୍ୟାଶ ମାନେ ଉଲ୍ଟା ୟୁନିୟନ ହେଇଗଲା ବି ର। ଏଇଟା ଠିକ ଅଛି, ଏଇଟା ଠିକ ଅଛି। ଭି ନମ୍ବର ଫାଇ ଡ୍ୟାଶ ର ଉଲ୍ଟା, ଫାଇ ର ମାନେ କିଛି ନାହିଁ, କିଛି ନାହିଁ ର ଉଲ୍ଟା ସବୁ କିଛି ଅଛି, ଯୋଉଟା କି ଇ, ଠିକ ଅଛି। ତାପରେ ଇ ଡ୍ୟାଶ, ଇ ର ଅର୍ଥ କଣ? ସବୁ ଅଛି, ବହୁତ ସାରା ଜିନିଷ ଅଛି, ତାର ଡ୍ୟାଶ କିଛି ନାହିଁ, କିଛି ନାହିଁ ଆମେ ଫାଇ କହିବା। ତାହେଲେ ଏଟା ମଧ୍ୟ ଠିକ ଅଛି। ଭି ଡବଲ I ରେ କହିଛି A union A dash, A ଆଉ A union A dash answer ଭୁଲ ଅଛି। କଣ ହେବା ଉଚିତ ନା ଇ ହେବା ଉଚିତ। କଣ ହେବା ଉଚିତ? ଇ। ସେଇଭଳି ଭାବରେ ଭି ଟ୍ରିପଲ I ରେ ସେ କହିଛି A intersection A dash, A intersection A dash କଣ ହବ ଆନ୍ସର? ଏ ଇଣ୍ଟରସେକ୍ସନ ଏ ଡ୍ୟାଶ ରେ ଏମାନଙ୍କ ମଧ୍ୟରେ କମନ କିଛି ଅଛି? କମନ କିଛି ନାହିଁ। ତାହେଲେ ଏଇଟା ହେବା ଉଚିତ ଫାଇ। ଯେହେତୁ ଇ ଦେଇଛି, ତାହେଲେ ଭୁଲ। ଫାଇ ଦେଇଥାନ୍ତା ଠିକ। ଏ ୟୁନିୟନ ଏ ଡ୍ୟାସ ର whole dash, A union A dash ର ହୋଲ ଡ୍ୟାସ। ପ୍ରଥମ କଥା, ଏ ର ଡ୍ୟାସ ହେଇଯାଇଥାନ୍ତା କଣ? ଏ ଡ୍ୟାସ। ୟୁନିୟନ ର ଡ୍ୟାସ ହେଇଥାନ୍ତା ଇଣ୍ଟରସେକ୍ସନ, ଏ ଡ୍ୟାସ ର ଉଲ୍ଟା ହେଇଯାଇଥାନ୍ତା ଏ। ଏମାନଙ୍କ ମଧ୍ୟରେ କମନ କିଛି ନାହିଁ, ତାହେଲେ ଫାଇ। ଏଠି ଆନ୍ସର ହେଇଥାନ୍ତା ଫାଇ। ଯେହେତୁ ଇ ଦେଇଛି, ତାହେଲେ ଏଟା ମଧ୍ୟ ରଙ୍ଗ ଅଛି। ଠିକ ସେଇଭଳିଆ ଭାବରେ A intersection A dash, A intersection A dash ର ହୋଲ ଡ୍ୟାସ, ଏ ର ଉଲ୍ଟା ଏ ଡ୍ୟାସ, ଇଣ୍ଟରସେକ୍ସନ ର ଉଲ୍ଟା ୟୁନିୟନ, ଏ ଡ୍ୟାସ ର ହୋଲ ଡ୍ୟାସ ଏ। ତ ଏମାନଙ୍କର କମନ ହେଇଯିବ ଇ। ଯେହେତୁ ଏଠି ଫାଇ ଦେଇଛି, ତାହେଲେ ଆନ୍ସର ହବ ଇ। ଏଟା ମଧ୍ୟ ଭୁଲ ଅଛି। ବୁଝିପାରିଲ? ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର କହିଛି E equal to Z, E equal Z ମାନେ ବ୍ୟାପକ ସେଟ୍ ହଉଛି E, E equal Z ମାନେ ଇ ଭିତରେ କିଏ କିଏ ଅଛନ୍ତି? ଇ ଭିତରେ ଅଛନ୍ତି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କେତେ? ଆଚ୍ଛା, ତାହେଲେ ଇ ହଉଛି, ଇ ଯଦି ଜେଡ୍ ହୁଏ, ଇ ଇକ୍ୱାଲ ଟୁ ଜେଡ୍ ହୁଏ, ତାମାନେ plus or minus 0, plus or minus 1, plus or minus 2, plus or minus 3, plus or minus 4, ଏଇଭଳିଆ ଇନଫିନିଟି ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଅଛି। ଠିକ ଅଛି? ମାତ୍ର ସେ କହିଛି ତାର ପରିପୂରକ, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ। ଯୁଗ୍ମ ସଂଖ୍ୟା କିଏ? ଯୁଗ୍ମ ସଂଖ୍ୟା ହେଇଯିବ, ଯୁଗ୍ମ ସଂଖ୍ୟା କିଏ କିଏ ହେଇଯିବ ନା plus or minus 0, plus or minus 2, plus or minus 4, plus or minus 6, ଏଇଭଳିଆ ଭାବରେ ଆଗକୁ ଯିବ ଇନଫିନିଟି ପର୍ଯ୍ୟନ୍ତ। କିନ୍ତୁ ସେ କହିଛି ଯୁଗ୍ମ ସଂଖ୍ୟାର ପରିପୂରକ। ପରିପୂରକ ମାନେ ଉଲ୍ଟା। ଯୁଗ୍ମର ଉଲ୍ଟା କିଏ ହବ? ଅଯୁଗ୍ମ। ଯୁଗ୍ମର ପରିପୂରକ ମାନେ ଅଯୁଗ୍ମ। ତାହେଲେ ଆନ୍ସର ହେଇଯିବ plus or minus 1, plus or minus 3, plus or minus 5, plus or minus 7, plus or minus 9, ଏଇଭଳିଆ ଭାବରେ ଇନଫିନିଟି ପର୍ଯ୍ୟନ୍ତ ଯିବ। ଠିକ ଅଛି? ତ ଆନ୍ସର ମିଳିଗଲା। ତ I number answer ଆମକୁ ମିଳିଗଲା। I number answer ହଉଛି ଯୁଗ୍ମ ସଂଖ୍ୟାର ପରିପୂରକ କିଏ? Plus or minus 1, plus or minus 3, plus or minus 5, plus or minus 7, plus or minus 9, ଏଇଭଳିଆ ଭାବରେ ଡଟ୍ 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 କରିକି ଇନଫିନିଟି ପର୍ଯ୍ୟନ୍ତ ହେଇପାରିବ। ଡବଲ I, ଡବଲ I ଦେଖିବା। ଡବଲ I ରେ କହିଛି E difference A equal B। ମତେ ଗୋଟେ କଥା କୁହ, ଇ ରୁ ଏ କୁ ଡିଫରେନ୍ସ କରିଦେଲେ କେତେ ଆସିବା ଉଚିତ ନା ଏ ଡ୍ୟାସ ଆସିବା ଉଚିତ, ଏ ଡ୍ୟାସ ଆସିବା ଉଚିତ। ତାହେଲେ ଏଠି ଏ ଡ୍ୟାସ ର ଯୋଉଠି ଏ ଡ୍ୟାସ ଆସିବ, ସେଠି ଆମର କଣ ପଡିବ ନା ବି ଲେଖା ହେଇଯିବ। ଯୋଉଠି ଏ ଡ୍ୟାସ ଆସିବ, ସେଠି ବି ଲେଖା ହେଇଯିବ। ଠିକ ଅଛି? ତାହେଲେ ଏଠି ଯୋଉଠି ବି ର ମାନେ ହଉଛି ଏ ଡ୍ୟାସ, ବି ର ମାନେ ହଉଛି ଏ ଡ୍ୟାସ। ତ ଏଠି ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ ମାନେ ହୋଲ ଡ୍ୟାସ। ବି ର ଉଲ୍ଟାଟା କଣ ହେଇଯିବ? ବି ର ଉଲ୍ଟାଟା ହେଇଯିବ ଏ। କେମିତି ନା ବି ହଉଛି ଏ ଡ୍ୟାସ, ବି ହଉଛି ଏ ଡ୍ୟାସ, ଏ ଡ୍ୟାସ ର ଉଲ୍ଟା କିଏ? ଏ। ଏ ୟୁନିୟନ, ଇଣ୍ଟରସେକ୍ସନ ର ଉଲ୍ଟାଟା ହେଇଯିବ ୟୁନିୟନ, ଏ ର ଉଲ୍ଟା ହେଇଯିବ ଏ ଡ୍ୟାସ। କିନ୍ତୁ ଏଠି କଣ ଅଛି ନା ବି। ଏ ଡ୍ୟାସ ଜାଗାରେ ଆମେ ବି କୁ ଲେଖିବା। ଏ ଡ୍ୟାସ ଜାଗାରେ କଣ ଲେଖିବା? ବି କୁ ଲେଖିବା। ବୁଝିପାରିଲ? ବୁଝିପାରିଲ? ଏ ୟୁନିୟନ ବି ହେଇଯିବ। ଠିକ ସେଇଭଳି ଭାବରେ ବି ୟୁନିୟନ ଏ ର ପରିପୂରକ ମାନେ ହୋଲ ଡ୍ୟାସ। ହୋଲ ଡ୍ୟାସ ପକେଇଲେ ବି ର ଉଲ୍ଟା ହେଇଯିବ କେତେ ନା ଏ। କାହିଁକି? ବି ହଉଛି ଏଠି B dash, sorry, A dash. A dash ର ଉଲ୍ଟା ହଉଛି ଏ। ତାହେଲେ ବି ର ଉଲ୍ଟା କଣ? ଇନଡାଇରେକ୍ଟଲି ଆମେ କହିପାରିବା ଏ। ୟୁନିୟନ ର ଉଲ୍ଟା ହେଇଯିବ ଇଣ୍ଟରସେକ୍ସନ, ଏ ର ଉଲ୍ଟା ହେଇଯିବ ଏଠି ବି। କଣ ହେଇଯିବ? ବି। ସବୁବେଳେ ମନେ ରଖ, ଏଠି ମୁଁ ଯେତେବେଳେ ବି କହୁଛି, ସାଧାରଣତଃ ଆମେ ଏ ଡ୍ୟାସ କୁ ହିଁ ବୁଝିବା, ଏ ଡ୍ୟାସ କୁ ହିଁ ବୁଝିବା। ଠିକ ଅଛି? ଦେନ୍ ଟ୍ରିପଲ I ନା ଏ ସେଟ୍ ଏ ଓ ଏହାର ପରିପୂରକ ସେଟ୍। ଏ ସେଟ୍ ରେ କେତେଟା ଉପାଦାନ ଅଛି ନା ପାଞ୍ଚଟା, ପାଞ୍ଚଟା ଉପାଦାନ ଅଛି। ସେଇଭଳି ଭାବରେ ଏହାର ପରିପୂରକ ସେଟ୍ ଏ ଡ୍ୟାସ ର ଅଛି ଛଅଟା ଉପାଦାନ। ତାହେଲେ ଇ ରେ କେତେଟା ଉପାଦାନ ରହିବ ନା ପାଞ୍ଚଟା ପ୍ଲସ ଛଅଟା ମିଶିଗଲା ପରେ ହେଇଗଲା 11ଟା ଉପାଦାନ ରହିବ। କେତେଟା ଉପାଦାନ ରହିବ ନା 11ଟା ଉପାଦାନ ରହିବ। 4 ନମ୍ବର ଦେଖିବା, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାର କ୍ରମ ବିନିମୟ। ଠିକ ଅଛି, ଉଦାହରଣ ଦେଇକି କହିବାକୁ କହିଛି କରିବା। ଏଠି ମୁଁ ଏ ଧରିଦେବି, ପ୍ରଥମେ ଇ ଧରିବା। ପ୍ରଥମେ କାହାକୁ ଧରିବା ନା ଇ। ଇ ହଉଛି 1 2 3 4 5। ଏ ହଉଛି 1 2। ଠିକ ଅଛି, ଠିକ ସେଇଭଳିଆ ଭାବରେ ବି ମୁଁ ଲେଖିବି, ବି ଲେଖିବି 2 3 4 ଏମିତି ଲେଖିବି। ଠିକ ଅଛି, 2 3 4 ଲେଖିଲି। ବର୍ତ୍ତମାନ ସାମଞ୍ଜସ୍ୟ ଅନ୍ତର, ସାମଞ୍ଜସ୍ୟ ଅନ୍ତରର ମାନେ ହଉଛି A delta B equal B delta A ହଉଛି ବୋଲିକା ପ୍ରମାଣ କରିବାର ଅଛି। ଠିକ ଅଛି, ତାହେଲେ ଏଠି ଆମର ଇଟା ଆବଶ୍ୟକତା କିଛି ନାହିଁ, ଇଟା କିଛି ଆବଶ୍ୟକତା ନାହିଁ। ତ ପ୍ରଥମେ ବୁଝିବା LHS ବୁଝିବା। LHS ର ଅଛି A delta B, A delta B। A delta B ର ଫର୍ମୁଲା ଆମେ କଣ ଜାଣିଛେ ନା A delta B ର ଫର୍ମୁଲା ଜାଣିଛେ A union B, A union B difference A intersection B। ଠିକ ଅଛି, ତ ଏଠି A union B ରେ କେତେ ଆନ୍ସର ହଉଛି ନା 1 2 3 4 ଏତିକି ଆନ୍ସର। A intersection B ରେ କେତେ ଆନ୍ସର ହଉଛି ନା ତାଙ୍କ ଭିତରେ କମନ ହଉଛି କେବଳ 2। ସେ ଦିଟାକୁ ଯେତେବେଳେ ଡିଫରେନ୍ସ କରିଦଉଛେ, 2 କୁ ଛାଡିଦେଲା ପରେ ଏ ସେଟ ରେ କି ରହିଲା 1 3 4। ଏଟା ହେଲା LHS ର ଆନ୍ସର। ସେଇଭଳି ଭାବରେ RHS ର answer B delta A, B delta A ର ଫର୍ମୁଲା କେମିତି ହବ? ସେଇଭଳି ଭାବରେ କଣ ନା B union A, B union A difference B intersection A। B union A ର, B union A ରେ କଣ ହେଇଯିବ ନା 1 2 3 4 ସବୁ ତକ ମିଶିଯିବେ, କମନ ଥରେ ହେଇଯିବ। ଡିଫରେନ୍ସ B intersection A, ଏମାନଙ୍କ ଭିତରେ କମନ କେତେ ଅଛି ନା ସେଇ 2। ଏଠି କଣ ଆନ୍ସର ହବ? 2 କୁ କାଟିଦେଲେ 1 3 4। ତ ଏବେ ଯେତେବେଳେ ଦେଖିବାକୁ ପାଇଲେ, କଣ ଦେଖିବାକୁ ପାଇଲେ ନା ଏ ଡେଲ୍ଟା ବି ଯେତିକି ଆନ୍ସର, ବି ଡେଲ୍ଟା ଏ ସେତିକି ଆନ୍ସର। ସେଠୁ ଆମେ ପ୍ରମାଣିତ ହେଲା ନା A delta B equal B delta A। Prove ହେଇଗଲା। ବୁଝା ପଇଲା ସମସ୍ତଙ୍କୁ? ଏବେ ଦେଖିବା 5 ନମ୍ବର କଣ କହିଛି। 5 ନମ୍ବରରେ ସେ ଦେଖ, ବାଗେଇ ଦେଖ, ସେ କହିଛି E equal A B C D E F G H, A equal A B C, C equal B F G H। ଏଠି ତାକୁ ପ୍ରମାଣ କରିବାକୁ କହିଛି। ମୁଁ 1 ନମ୍ବର କରଉଛି ପ୍ରଥମେ। A union B ର whole dash equal A dash intersection B dash। ଠିକ ଅଛି, A dash intersection B dash। ଏଠି LHS କଣ? LHS ହଉଛି A union B ର whole dash, A union B ର ହୋଲ ଡ୍ୟାଶ। ତ ଏଠି ଆମେ କଣ କରିବା ନା ପ୍ରଥମ କଥା ହଉଛି A union B ବାହାର, A union B ବାହାର କରିବା। ଠିକ ଅଛି, A union B ର ହୋଲ ଡ୍ୟାଶ ଅଛି। ହୋଲ ଡ୍ୟାଶ ର ମାନେ E minus A union B ହେଇଥିବ, E minus A union B ହେଇଥିବ। ତ ଏଠି E ହଉଛି କେତେ ନା E ହଉଛି A B C D E F G H। Difference ଆଗରେ difference A union B, A union B ରେ କିଏ କିଏ ରହିଲା? ଏଠି ଯୋଉ C ଲେଖା ହେଇନି କ୍ୱେଶ୍ଚିନ ରେ, ଏଠି ଯୋଉ କ୍ୱେଶ୍ଚିନ ରେ ଲେଖା ହେଇଛି ଏଟା C, ଏଟା C ନୁହଁ, ଏଟା ହଉଛି B। ଏଟା କରେକ୍ଟ କରିବ କ୍ୱେଶ୍ଚିନ। ତ A B ରେ ଯଦି ମିଶେଇବା A B C, B ପଳେଇଛି, F G H। ଏବେ ଆଙ୍କ ଭିତରୁ କିଏ କିଏ କଟିଗଲା ନା ଦେଖ, ଏ କଟିଯିବ, ଏ ଅଛି ସେପଟେ, ବି ବି ଅଛି, ସି ବି ଅଛି, F ଅଛି, G ଅଛି, H ଅଛି। ରହିଲା କଣ ନା D E ରହିଲା ଆମର ଆନ୍ସର। D E କଣ ରହିଲା? D ଆଉ E। ବୁଝିହେଲା? ଠିକ ସେଇଭଳିଆ ଭାବରେ ଆମେ RHS କରିବା। RHS କଲା ବେଳେ A dash intersection B dash। A dash ର ମାନେ ହଉଛି କଣ? A dash ର ମାନେ ହଉଛି E difference A intersection B dash ର ମାନେ ହଉଛି E difference B। First E difference A, E difference A ରେ, E difference A ରେ E କେତେ ଅଛି ନା E ଅଛି A B C D E F G H। Difference A କେତେ ଅଛି ନା A B C। ଆକୁ ଗୋଟେ ବ୍ରାକେଟ ଦେଇଦବା। ଇଣ୍ଟରସେକ୍ସନ ଜାଗାରେ ଇଣ୍ଟରସେକ୍ସନ। ଠିକ ସେଇଭଳିଆ ଭାବରେ ପୁଣି E କହିଛି A B C D E F G H। Difference B side ରେ କେତେ ଅଛି ନା B F G H, B F G H, B F G H। ଆକୁ ମଧ୍ୟ ଗୋଟେ ବ୍ରାକେଟ ଦେଇଦେବା। ଠିକ ଅଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି ଆଙ୍କ ଭିତରୁ ଏ ବି ସି କୁ କାଟିଦିଅ। ଏ ବି ସି କୁ କାଟିଦେଲା ପରେ ରହିଲା କେତେ ନା D E F G H। Intersection ଜାଗାରେ intersection, B F G H, B F G H କାଟିଦିଅ, ରହିଲା କେତେ ନା A C D E। ଏବଂ ଆଙ୍କ ଭିତରେ କମନ କଣ ଅଛି ନା କମନ ଅଛି ନା ଡି ଗୋଟେ କମନ ଅଛି ଆଉ ଇ ଗୋଟେ କମନ ଅଛି। ଡି ଇ ଏ ଦିଟା ଭିତରେ ଅଛି, ତାହେଲେ ଆନ୍ସର ହେଇଯିବ ଡି ଆଉ ଇ, ଡି ଆଣ୍ଡ ଇ। ବୁଝିହେଲା ଏତିକି? ଡି ଆଉ ଇ ହେଇଯିବ। ତ ଏଠି ଆମର ଦେଖ, LHS ରେ ଯାହା ବାହାରିଛି RHS ରେ ମଧ୍ୟ ସେୟା ବାହାରିବ। ଏଠି କଣ ହେଇଗଲା? ପ୍ରୁଭ ହେଇଗଲା। ବୁଝିହେଲା? ତ ତମମାନଙ୍କର କାମ ହେଲା କଣ? ଏଇଟା ଯୋଉ ଭଳିଆ ଭାବରେ ଆମେ କଲେ, ଏଟାକୁ ଯୋଉ ଭଳିଆ ଭାବରେ କଲେ, ତମେ ଡବଲ I ସେଇଭଳିଆ ଭାବରେ କରିକି ଆସିବ। ଡବଲ I ସେଇଭଳିଆ ଭାବରେ କରାଯିବ। ଏବଂ ଗୋଟେ ଉଦାହରଣ ନେଇ ଡିମଗାନଙ୍କ ନିୟମ। ଡିମଗାନଙ୍କ ନିୟମ ଆଗେ କଣ ବୁଝ। ଡିମଗାନଙ୍କ ନିୟମ ହଉଛି ନା ଏ ୟୁନିୟନ ବି ର ହୋଲ ଡ୍ୟାସ ଆଉ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ। ଯେତେବେଳେ ହୋଲ ଡ୍ୟାସ ଭିତରକୁ ଯାଏ, ଏ ଡ୍ୟାସ ର ଓଲଟା ହେଇଯାଏ। ଏ ର ଓଲଟା କଣ? ଏ ଡ୍ୟାସ। ୟୁନିୟନ ର ଓଲଟା ହଉଛି ଇଣ୍ଟରସେକ୍ସନ, ବି ର ଓଲଟା ହଉଛି ବି ଡ୍ୟାସ। ଠିକ ସେଇଭଳି ଭାବରେ ଏ ର ଓଲଟା ଏ ଡ୍ୟାସ, ଇଣ୍ଟରସେକ୍ସନ ର ଓଲଟା ୟୁନିୟନ, ବି ର ଓଲଟା ବି ଡ୍ୟାସ। ଆଉ କଣ ହେଇପାରିବ? A dash intersection B dash ର whole dash, A dash union B dash ର ହୋଲ ଡ୍ୟାସ। ଏ ଡ୍ୟାସ ର ଓଲଟା ହେଇଯିବ ଏ, ଇଣ୍ଟରସେକ୍ସନ ର ଓଲଟା ହେଇଯିବ ୟୁନିୟନ, ବି ଡ୍ୟାସ ର ଓଲଟା ହେଇଯିବ ବି। ଠିକ ସେଇଭଳିଆ ଏ ଡ୍ୟାସ ର ଓଲଟା ହେଇଯିବ ଏ, ୟୁନିୟନ ର ଓଲଟା ହେଇଯିବ ଇଣ୍ଟରସେକ୍ସନ, ବି ଡ୍ୟାସ ର ଓଲଟା ହେଇଯିବ ବି। ଏଇଗୁଡ଼ା ହଉଛି ଡିମଗାନଙ୍କ ନିୟମ, ଯୋଉଟା କି ଆମର ଏଇଠି ଆମେ କରିଦେଇଛେ, 5 ନମ୍ବରରେ ଭଲ ଭାବରେ ବୁଝିଛେ। ଠିକ ସେଇଭଳିଆ ଭାବରେ ତମେ ଗୋଟେ ନିଜେ ଉଦାହରଣ ନବ। ଯେମିତି କି ଉଦାହରଣରେ ଇ ପକେଇବ ପ୍ରଥମେ 1 2 3 4 5 6 7। ସେଠି ଏ ପକେଇବ 1 2 3, ଠିକ ଅଛି। ବି ପକେଇବ 3 6 7। ଆକୁ ନେଇକି ଏବେ ଏଇ ଡିମଗାନଙ୍କ ଯୋଉ ଚାରିଟା ନିୟମ ଅଛି ତାକୁ ପ୍ରମାଣିତ କରିବ। LHS ନବ, RHS ନବ, ପ୍ରମାଣିତ କରିପାରିବ। ବୁଝିହେଲା? ଯଦି କାହାର କୌଣସି ଜାଗାରେ ଅସୁବିଧା ରହୁଛି, ତମେ ମାନେ କମେଣ୍ଟ ବକ୍ସରେ ଜଣାଅ, କିମ୍ବା ଏଇ ତଳେ ଦେଖ ଆମର ଇନଷ୍ଟାଗ୍ରାମ ଆଇଡି ଲେଖା ହେଇଛି, ଠିକ ଅଛି। ସେ ଇନଷ୍ଟାଗ୍ରାମ ଆଇଡି ରେ ମଧ୍ୟ ମେସେଜ କରିକି ତମେ ତମର ଡାଉଟ କ୍ଲିୟର କରିପାରିବ। ପ୍ରଥମେ କମେଣ୍ଟ ବକ୍ସରେ ମେସେଜ କର, କମେଣ୍ଟ ଜଣାଅ, କମେଣ୍ଟରେ କଣ ଅସୁବିଧା ହଉଛି ମୁଁ କମେଣ୍ଟରେ ଆନ୍ସର ଦେବାକୁ ଟ୍ରାଏ କରିବି। ଯଦି ଅସୁବିଧା ହେଲା ଆମେ ଇନଷ୍ଟାଗ୍ରାମରେ ମଧ୍ୟ ଡାଉଟ ସଲ୍ଭ କରିପାରିବା। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।